ବରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ହେମଗିରି ପଞ୍ଚାୟତର ଚନ୍ଦନନଗର ପଡ଼ାରେ ଦୀର୍ଘ 3 ଦିନ ଧରି ଚାଲିଥିବା ଅଷ୍ଟପ୍ରହର ନାମଯଜ୍ଞ ଶୁକ୍ରବାର ସନ୍ଧ୍ୟା 7ଟାରେ ଦଧିଭଞ୍ଜନ ସହିତ ଉଦଯାପିତ ହୋଇଯାଇଛି। ଗତ ବୁଧବାର ଦିନ ସନ୍ଧ୍ୟା 7ଟାରେ ଅଧିବାସ କରାଯାଇଥିବା ବେଳେ ଗୁରୁବାର ରାମନାମ ଉଚ୍ଚାରଣ କରାଯାଇଥିବା ବେଳେ ସକାଳ 7ଟାରେ ରାମନାମ ଜପ ସମାପ୍ତି ହୋଇଥିଲା।
जय बोलो हनुमान की, जय बोलो हनुमान की, राम लक्ष्मण जानकी, जय बोलो हनुमान की, राम लक्ष्मण जानकी, जय बोलो हनुमान की।
ପରେ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହି ଯଜ୍ଞରେ କର୍ତ୍ତା ରୂପେ ମୋତିଲାଲ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ଥିବା ବେଳେ ପୂଜକ ଜାରଙ୍ଗଲୋଇ ଗାଁର ସହଦେବ ପୂଜାରୀ ଥିଲେ। ଆଖପାଖ ଯଥା କୋଡ଼ବାହାଲ, ବୁଡ଼ାଝରିଆ, ହେମଗିରିର ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିଥିଲେ। ଚନ୍ଦନନଗର ପଡ଼ାବାସୀ ତଥା ହେମଗିରି ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ଦର୍ଶନ କରିବା ପାଇଁ ବିଧାୟିକା କୁସୁମ ଟେଟେ ମଣ୍ଡପକୁ ଆସିଥିବା ବେଳେ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ମଧ୍ୟ ଆସିଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।